ପ୍ରଥମେ ଆପଣ ପଢ଼ି ସାରିଥିବା ଦୁଇ ପେଜ୍ ଖବରକାଗଜ ନିଅନ୍ତୁ। ଦୁଇ ପେଜ୍କୁ ସମାନ ଭାବରେ ଗୋଟିଏ ଟେବୁଲ୍ ଉପରେ ରଖନ୍ତୁ। ଏହାପରେ ଏପରି ଭାବରେ ପେପରକୁ ତଳୁ ଭଲ ଭାବରେ ଫୋଲ୍ଡ କରିଦିଅନ୍ତୁ। ଦେଖନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ଯେପରି ମୁଁ କରୁଛି। ଏହାପରେ ଫୋଲ୍ଡ କରିଥିବା ପେପରକୁ ଓଲଟାଇ ଦିଅନ୍ତୁ। ପେପରର ଦୁଇ ପଟୁ ମୁଁ ଯେମିତି ଫୋଲ୍ଡ କରୁଛି, ସେମିତି ଭାବେ ସମାନ କରି ଫୋଲ୍ଡ କରିନିଅନ୍ତୁ। ଭଲ କରି ଟିକେ ଧ୍ୟାନ ଦିଅନ୍ତୁ, ମୁଁ ଯେମିତି ପେପରର ପ୍ରଥମ ଫୋଲ୍ଡ ଭିତରେ ଦ୍ୱିତୀୟ ସାଇଡ଼କୁ ରଖୁଛି, ଆପଣ ଠିକ୍ ସେମିତି ପ୍ରଥମ ଫୋଲ୍ଡ ଭିତରେ ଦ୍ୱିତୀୟ ସାଇଡ଼କୁ ରଖନ୍ତୁ। ଭଲ ଭାବରେ ଦେଖନ୍ତୁ, ଆପଣ ଅଧାରୁ ଅଧିକ ପେପରରେ ବ୍ୟାଗ୍ ବନେଇ ସାରିଲେଣି। ପରେ ପେପରଟିକୁ ଓଲଟାଇ ଦିଅନ୍ତୁ। ମୁଁ ଯେମିତି କରୁଛି ସେମିତି ଆପଣ ଫୋଲ୍ଡ କରିଦିଅନ୍ତୁ। ଯଦି ବାହାରକୁ ନେବାକୁ ଚାହୁଁଛନ୍ତି, ପେପରର ଦୁଇ ସାଇଡ଼୍ରେ ଦୁଇଟି ଫିତା ଲଗାଇ ପାରିବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି। ଦେଖନ୍ତୁ, କେତେ କମ୍ ସମୟରେ ଆପଣଙ୍କର ପେପର ବ୍ୟାଗଟି ପ୍ରସ୍ତୁତ ହୋଇଗଲା। ଏହା ଭିତରେ ଆପଣଙ୍କର ଅନେକ ଦରକାରୀ ଜିନିଷ ରଖିପାରିବେ। ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ବ୍ୟାଗଟି ପ୍ରସ୍ତୁତ ହୋଇଯାଇଛି ଦୁଇ ପେଜ୍ ପେପରରେ। ଆଉ କେତେ କମ୍ ସମୟରେ ଆପଣ ବ୍ୟାଗଟି ପ୍ରସ୍ତୁତ କରିଦେଲେ। ଆସନ୍ତୁ ଗଢ଼ିବା ଏକ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା। ଆପଣଙ୍କର ପ୍ରିୟ ଧରିତ୍ରୀ କାଗଜରେ ଏକ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ ଏବଂ ଫଟୋ, ଭିଡ଼ିଓ, ସେଲ୍ଫିକୁ plasticfreeodisha@gmail.comରେ ମେଲ୍ କରନ୍ତୁ। ଖବରକାଗଜକୁ ପୁଣି ବ୍ୟବହାର ଉପଯୋଗୀ କରିବା ସହ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରି ପୁରସ୍କାର ଜିତନ୍ତୁ। ଶ୍ରେଷ୍ଠ 5ଟି ବ୍ୟାଗ୍ ପ୍ରସ୍ତୁତକାରୀଙ୍କୁ ମିଳିବ ଆକର୍ଷଣୀୟ ଉପହାର।